ଆସି ନାହିଁ ଅନାସ୍ଥା ଭୋଟିଂ ଫଳାଫଳ, ହେଲେ ଚାମେଲିଙ୍କୁ ନେଇ ଚର୍ଚ୍ଚା।
ନମସ୍ତେ ଦର୍ଶକ ବନ୍ଧୁ। ମାନେ ଜାଣିଛନ୍ତି ମହାଭାରତର ଦ୍ରୌପଦୀ, ଆଉ ଏ ଯୁଗରେ ମୁଁ କହିବି ତ ଚମେଲି ଦିଦି। କାରଣ ଯେମିତି ମହାଭାରତର ଦ୍ରୌପଦୀକୁ ପଞ୍ଚୁ ପାଣ୍ଡବଙ୍କ ସାମ୍ନାରେ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ, ଉଲଗ୍ନ କରିପାରିଥିଲେନି। ଆଜିର ଡେଟ୍ରେ ସେମିତି ଚମେଲି ଦିଦିକି ସାରା ଓଡ଼ିଶା ସାରା ବଦନାମ କରିକି ଆଉ କିନ୍ତୁ ବଦନାମ କରିପାରିଲେନି। ଆଉ ଠିକ୍ ଯେମିତି ଶଙ୍କୁନିର ପଶାକାଠି ଭିତରେ କୁରୁବଂଶ ଫସି ଯାଇଥିଲେ, ଠିକ୍ ସେମିତି ଚମେଲିର ପଶାକାଠି ଭିତରେ ଆମର ML Durga Prasad ମଧ୍ୟ ଫସି ଯାଇଛନ୍ତି। ଆଉ ଦୁର୍ଗା ପ୍ରସାଦର ସବୁ ଚେଷ୍ଟା ମୁଁ ଭାବୁଛି ଯେ ପାଣିରେ ପଳେଇଗଲା। କାହିଁକି କହିଲି ଦେଖନ୍ତୁ, ଠିକ୍ ଗୋଟେ କଥା ମୁଁ କହିବି। ମହାଭାରତ ଦ୍ରୌପଦୀ କେମିତି କରିଥିଲେ, ତାକୁ ଏମିତି ଗୋଟେ ଷଡ଼ଯନ୍ତ୍ର କଲା, ଏମିତି ପଶାକାଠିରେ ଖେଳ କରିଥିଲେ, ଯେଉଁ ପଶାକାଠିକି ସେ ଡାକିବ, ଯାହା ଡାକିବ ସେଇଆ ପଡ଼ିବ। ଆଉ ସେଇ ଅନୁସାରେ ପଞ୍ଚୁପାଣ୍ଡବକୁ ହରେଇ ଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ମହାଭାରତର ଅସଲ ଖେଳ, ଦ୍ରୌପଦୀକୁ ବସ୍ତ୍ରହରଣ କରିବା ପାଇଁ। ଆଉ ଦ୍ରୌପଦୀ ଏମିତି ହାତ ଟେକି ଦେଇକି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହିଥିଲା। ଆଉ ଦୁଶାସନ ଖେଚି ଖେଚି ଏମିତି ହାତ ଗୁଡ଼ା ବଥା ହେଇଯାଇଥିଲା, ପାହାଡ଼ ପାହାଡ଼ ସାଡ଼ି ଯାଇଥିଲା, କିନ୍ତୁ ଉଲଗ୍ନ କରିପାରିଥିଲାନି। ଶେଷରେ ହାର ମାନି ଯାଇଥିଲା। କଥାରେ ଅଛି ବା, ରକ୍ଷେ ହରି ତ ମାରେ କିଏ, ଇଏ ଆମେ କ'ଣ ତା ସାଙ୍ଗରେ। ଠିକ୍ ଆଜ୍ଞା ସେମିତି ଘଟଣାଟି। ଚମେଲିକୁ ଆରମ୍ଭ କରିଥିଲେ ମହାଭାରତ କୋଉଠୁ ନା ଘର ଭଙ୍ଗା କତରୁ। ଯୋଉଠି 26ଟା 126ଟା ଘର ଲିଷ୍ଟ ଥିଲା ଘର ଭାଙ୍ଗିବା ପାଇଁ, ସେଠି ଗୋଟିଏ ଘର ଭାଙ୍ଗିଥିଲେ। କାହା ନିର୍ଦ୍ଦେଶରେ ନା MLA ନିର୍ଦ୍ଦେଶ। କାହା ନିର୍ଦ୍ଦେଶରେ ନା ଚାରିମୁଣ୍ଡିଆ ବିଡ଼ିଓଙ୍କ ନିର୍ଦ୍ଦେଶରେ ଗୋଟିଏ ଘର ଭାଙ୍ଗିଲେ। ସେଇଟା ଚମେଲି ଦିଆ ଭାଙ୍ଗିବାକୁ ବନ୍ଦ କରିଥିଲା। ଠିକ୍ ସେଇଦିନ କତରୁ ଦ୍ରୌପଦୀର ମହାଭାରତ ଆଉ ଚମେଲିର ମହାଭାରତ ଆରମ୍ଭ ହେଇଯାଇଥିଲା। ତାପରେ ଆରମ୍ଭ କରିଥିଲେ ବ୍ଲକରେ ତାକୁ ହଇରାଣ କରିବା, ବ୍ଲକରେ ତା କାମ କରିଦେବେନି, ତାକୁ ହଇରାଣ କରିବା। ଆଉ ସେଠି ଯେତେବେଳେ ଭିଡ଼ିଓ ଉତ୍ତୋଳନ କରିଥିଲା କିଛି ଚାମଚା, ତାଙ୍କର ଉଦ୍ଦେଶ୍ୟ ଥିଲା ଏକୁ ହଇରାଣ କରିବା, ଏକୁ ହରକତ କରିବା ଆଉ ଏକୁ କିଛି ବେଜିତ କରିବା। କିନ୍ତୁ ଯେଉଁ ମାନେ ଘର ଭାଙ୍ଗିବାକୁ ସେଠି ବେଜିତ ଦେଇକି ଆସିଥିଲେ ନା, ତାର ପ୍ରତିଶୋଧ ନେବା। ଯେମିତି ଦ୍ରୌପଦୀ ପ୍ରତିଶୋଧ ନେଇଥିଲା, କସମ ଖାଇଥିଲା, ଯେଉଁ ହାତରେ ମୋ ଶାଢ଼ୀ ଉଲ୍ହେଇଥିଲା ନା, ମୁଁ ସେଇ ହାତ ଉପାଡ଼ି ରକ୍ତରେ ମୋ କେଶ ବାନ୍ଧି ବୋଲି କହିଥିଲା। ଠିକ୍ ସେମିତି ଏଠି ସେମାନେ ଚକ୍ରାନ୍ତ ଆଉ ଚକ୍ରାନ୍ତ ଭିତରେ ଫସିଗଲା ଚମେଲି। ଆରମ୍ଭ କରିଥିଲେ ଘର ଭଙ୍ଗା। ତାପରେ ଆପଣ ଜାଣିଛନ୍ତି ତା ବିଲ୍ ପାଇଁ ସେଠି ବିଡ଼ିଓ ମହାଶୟଙ୍କ ସହିତ ଯେତେବେଳେ ଭିଡ଼ିଓ ଫଟୋ ଉଠେଇଲେ, ପୂର୍ବତନ ରାଗକୁ ସେଠି ସୁଝେଇବାକୁ କିଛି ଗୁଣ୍ଡା ଆକାର ଭର୍ତ୍ତି କରିକି ସେଠି ଆରମ୍ଭ କରିଥିଲେ। ଆଉ ତାପରେ ଚମେଲି କାମୁଡ଼ିକି ଗୋଟେ ହତ୍ୟା, ଲୋକ ମଣିଷ ମାରିଦେଉଛନ୍ତି, ସେଠି ହତ୍ୟା ଲାଗୁନି। ଲୋକ ହତ୍ୟା କରିକି ଖୁଲମ ଖୁଲା ଏମିତି ବୁଲୁଛନ୍ତି, ତାକୁ ପୋଲିସ ଆରେଷ୍ଟ କରୁନି। ଜଣେ ଜନପ୍ରତିନିଧି ଆଉ ଜଣେ ଜନପ୍ରତିନିଧି ପାଇଁ ଲଢ଼ି, ମାନେ ପବ୍ଲିକ ପାଇଁ ଲଢ଼ିବାକୁ ଯାଇଥିଲା, ସିଏ ତାର ସେଠି ହତ୍ୟା, ସିଏ କୁଆଡ଼େ ଲୋକଙ୍କୁ କାମୁଡ଼ିକି ମାନେ ଇଞ୍ଜର୍ଡ କରିପାରିଛି। ଲୋକ ଛୁରୀ ବସେଇ ମାରୁଛନ୍ତି, ସେଠି ହତ୍ୟା ଲାଗୁନି। ଛୁରୀ ବସେଇ ମାରି ଦେଉଛନ୍ତି, ହତ୍ୟା, ପୋଡ଼ିକି ମାରୁଛନ୍ତି, ହତ୍ୟା ଲାଗୁନି। ଆଉ ଜଣେ କୁଆଡ଼େ କାମୁଡ଼ି ଦେଲା, ସେଠି ହତ୍ୟା, ଆଉ 302 ଦଫା ଲାଗିଗଲା। ଆଉ ତାକୁ ଆରେଷ୍ଟ କରି ନେଇଗଲେ, ଜେଲକୁ ପୁରେଇ ଦେଲେ। କିନ୍ତୁ ସେ ତାର ମଧ୍ୟ MLA ମହାଶୟ ମଧ୍ୟ ସକ୍ସେସ୍ ହେଇପାରିଲେନି। ଆଉ ଚମେଲି ଗଲେ ଆଉ ଫେରିଲେ। ତାପରେ ଆରମ୍ଭ କରିଥିଲେ ଅନଶନ। ଅନଶନକୁ ମଧ୍ୟ ଭାଙ୍ଗିବେ, ତାକୁ ସେଠି କାହାରିକି ନ ଯିବାକୁ ପ୍ରତିବନ୍ଧ କରିବା ମଧ୍ୟ ସେଥିରେ ମଧ୍ୟ ସଫଳ ହେଇପାରିଲେ। ଆଉ ଶେଷରେ ଯେତେବେଳେ ସବୁଆଡ଼େ ନିରାଶ ହେଲେ ନା, ଦ୍ରୌପଦୀ ତ ବସ୍ତ୍ରହରଣ କରିବାର ଅଛି ନା, ସିନା ପଶାକାଠି ତା ବୋଲ ମାନିଲାନି, କିନ୍ତୁ ସେଇଠୁ ନିଜର ତାକତ ଆରମ୍ଭ କରିଥିଲେ କ'ଣ ନା ଅନାସ୍ଥା ପ୍ରସ୍ତାବ। ଆଉ ଅନାସ୍ଥା ପ୍ରସ୍ତାବରେ ଚମେଲିକୁ ମୁଁ ବାହାର କରିଦେବି, ଓଡ଼ିଶାରୁ ବାହାର କରିଦେବି, ମୁଁ ହେବି କଂସ।
ସାଂସଦ ବୈଜୟନ୍ତ ପଣ୍ଡା ଓ ବିଧାୟକ ଦୁର୍ଗା ପ୍ରସନ୍ନଙ୍କୁ ଫିକା ପକାଇଦେଲେ ଚାମେଲି।
ଦୁର୍ଗା ପ୍ରସାଦ, ତୁ ଦୁର୍ଗା, ଦୁର୍ଗା ହାତରେ ମରିଥିଲା ମହିଷାସୁର। ଇଏ ହେଉଛନ୍ତି ଦୁର୍ଗା ଆଜ୍ଞା, ଇଏ ହେଉଛନ୍ତି ଦୁର୍ଗା, ଚମେଲି ହେଉଛନ୍ତି ଦୁର୍ଗା। ତୁ ଯେଉଁ ହା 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 ହସୁଛୁ ନା, କିଛି କରିପାରିବୁନି। ଅନାସ୍ଥା ପ୍ରସ୍ତାବରେ ମଧ୍ୟ ସେ ଜିତି ପାରିଲେନି, କାରଣ ଆଜି ପର୍ଯ୍ୟନ୍ତ ତାଙ୍କ କେସ୍ ଷ୍ଟପ୍ ହେଇକି ରହିଛି ଏବେ ବି ଚମେଲି ଶାସନରେ। ଆଉ ଏବେ ଡରୁଛି ବିଡ଼ିଓ ମହାଶୟ କାହାକୁ ନା ଚମେଲିକୁ। ଚମେଲି ଗଲା ବେଳକୁ ତୁରନ୍ତ କାମ ପାସ୍। ଆଉ ଗୋଟିଏ କଥା ମୁଁ ସରକାରକୁ କହିବି, ଏଠି ହଜାର ଲୋକ ଏଠି ପଢ଼ିଛନ୍ତି, ଚାକିରି ପାଉନାହାନ୍ତି। ଏଠି ଗୋଟିଏ ଲୋକର ଚାରିଟା ବିଭାଗର କାମ କରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ହଜାରେ ଲୋକ ଏଠି କାମ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ବୁଲୁଛନ୍ତି, କିନ୍ତୁ ଗୋଟିଏ ମହାଶୟକୁ ବର୍ତ୍ତମାନ ଦେଇଛନ୍ତି ପୁରେ ଚାରିଟା ବିଭାଗର କାମ। ତାହେଲେ ଚିନ୍ତା କରନ୍ତୁ ଏ ସରକାର କେମିତି ଆଜ୍ଞା, ଏ ସରକାର କେମିତି? କଥାରେ ଯେ ଜୋର ଯାର ମୁଲକ ତାର, ଯିଏ ଏଠି ଜୋର କଲା ନା ତାର ହିଁ ତାକତ। ଠିକ୍ ସେମିତି। କିନ୍ତୁ ମୁଁ ଗୋଟିଏ କଥା କହିବି ଚମେଲିକୁ, ଗୋଟିଏ ଛୋଟ ଛୁଆଟେ କ'ଣ ଗୋଟିଏ ଶୁଣିବାକୁ।
ହଁ, ଏବେ ଯୋଉ କଥା ଯୋଉ ଶୁଣୁଛି, ମତେ ଭଲ, ମୁଁ ଭାବୁଥିଲି କି ବିଧାୟକ ଭଲ, କିନ୍ତୁ ଏ ଯୋଉ ଚାମେଲି ଦିଦିଙ୍କ ଘଟଣା ପରେ ମତେ ଲାଗୁଛି ବିଧାୟକ ବହୁତ ଖରାପ ଲୋକ। ଯଦି କାମୁଡ଼ି ପକେଇଲା ତ ସେ ଆହୁରି ମାନେ କାମୁଡ଼ି ଦବା କଥା, ହାତକୁ ପୁରା ଛିଣ୍ଡେଇ ଦେବା କଥା।
ଛୋଟ ଛୁଆଟା ଆଜ୍ଞା କିଏ କ'ଣ ଜାଣିଛି ଦୁନିଆ ଭିତରେ? ଛୋଟ ଛୁଆଟା କ'ଣ ଶିଖିଛି ଦୁନିଆ ଭିତରେ? ସେ ନିଜେ କହୁଛି।
କିନ୍ତୁ ଆମ ବିଧାୟକ ଖରାପ ବୋଲି। ଆଉ ତାଙ୍କର ଏଠି ତାଙ୍କର ଜଣେ ମହିଳା କି ସମିତି ମେମ୍ବର, ସିଏ ପୁରା ବିଧାୟକ ଏମିତି ଟେକି ଧରିଛନ୍ତି। କ'ଣ କହୁଛନ୍ତି? ସିଏ କହୁଛନ୍ତି ଆମ ବିଧାୟକ ପୁରା ସୁନା, ଆମ ବିଧାୟକ ପୁରା ମାନେ ସୁନା ଭଳିଆ, ପିତ୍ତଳ ଭଳିଆ ଚକଚକ ଦିଶୁଛନ୍ତି। ବାহ, ତମ ଭଳିଆ ପ୍ରଶଂସାକୁ ନା, ଆଉ ଏ ଭଳିଆ ରାବଣକୁ ରଖିକି ତମେ ଯେଉଁ ପ୍ରଶଂସା କରୁଛ ନା, କେବେ ବି ଜିତି ପାରିବନି। ଆଉ ଏବେ ଦେଖିବାକୁ ତ ଖାଲି ବାକି ରହିଛି ନା, ଯେଉଁ ତମ ଚୁକୁ ଚକ୍ରାନ୍ତ ଭିତରେ ଚମେଲି ଜିତୁଛି ନା ବିଧାୟକ ଜିତୁଛି। ଆଉ ଚମେଲି ଜିତିବ, ସେତେବେଳୁ ଥିବ ବାଉଁଶ ନା ବାଜିବ ବଞ୍ଚୁରୀ, ହେଇଯାଇଥିବ ଏଣ୍ଡ, ଆଉ ତାପରେ ବଜାଇ ଦେବ ବେଣ୍ଡ। ଗୋଟିଏ କଥା ଚିନ୍ତା କରିବା ଦରକାର, ଗୋଟେ ଝିଅଟେ ସରପଞ୍ଚ ହେଇଛି, ଝିଅଟେ ଲଢ଼ୁଛି, ଆମେ ତା ସାଥୀ ଦେବା, ତାକୁ ଆମେ ସହଯୋଗ କରିବା। ଆଉ କିନ୍ତୁ ତା ବଦଳରେ ତାକୁ ନିର୍ଯାତନା ଦେବା, ତାକୁ ଏଠି କାମ କରେ ନ ଦେବା, ତାକୁ ଏଠି ଅନାଥ ଅବସ୍ଥା ଦେବା। ଆରେ ବାବା, କ'ଣ ହେଇଯିବ? କ'ଣ ସରପଞ୍ଚର 1 କୋଟି ଦରମା, ଯାଇକି ସେଇଠି ପଳେଇଗଲେ ଭିକ ମାଗିବ, ବାବୁ ଭିକ ଦିଅ, ତା ତ ନୁହେଁ ନା। ଆରେ ଏବେ ବିଲରେ କାମ କଲେ ବା ଟଙ୍କା 600 ମିଳିଲାଣି, ଆଉ ସରପଞ୍ଚ ଦରମା ହେଇଯାଇ 10,000 ହେଇଥିବ, ବୁଝିଲ ନା? ଆପଣ ଯଦି ଚମେଲି ଓଝାକୁ ବାହାର କରିଦେବେ ନା, ତଥାପି ତାର କିଛି ଫରକ ପଡ଼ିବନି, କାରଣ ସେ ଜଣେ ଏଜୁକେଟର, ସେ ଟିଉସନ୍ କରିକି ନିଜ ପେଟ ପୋଷି ନେବ। କିନ୍ତୁ ଯେଉଁ ମିଛରେ ଦଫା ଲଗେଇ ଲୋକ ବଦନାମ କରୁଛ ନା, ଭଗବାନ ତୁମକୁ କେତେବେଳେ କ୍ଷମା କରିବେନି। ଦିନେ ଦିନେ ନା ଦିନେ, ମୁଁ କହୁଛି, ଦିନେ ଦିନେ ଏମିତି ଦଫା ଆସିବ, ଆଉ ସେଇ ଦଫାରେ ତମେ ମାନେ ପଡ଼ିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଗୋଟିଏ କଥା ମୁଁ କହିବି, ଅନ୍ୟାୟରେ କେବେ ଜୟ ହେଇନି, ସଦାବେଳେ ଜୟ ନ୍ୟାୟରେ। ସେଥିପାଇଁ ଚମେଲି ଏବେ ବି ନ୍ୟାୟରେ ଅଛି। ଆପଣ ମନେ ରଖନ୍ତୁ, ନିଶ୍ଚିନ୍ତ ଚମେଲି ଜିତିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।